ଡ୍ରାଇଭର ମହାସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ଡ୍ରାଇଭରମାନଙ୍କ ସୁରକ୍ଷିତ ଜୀବନ ଓ ପରିବାରର ସୁରକ୍ଷା ପାଇଁ ପୂର୍ବରୁ ଦାବି କରିଆସୁଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ଡ୍ରାଇଭର ମହାସଂଘ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁସାରେ, ଡ୍ରାଇଭର ଓ ତାଙ୍କ ପରିବାରମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ 2021 ମସିହା ଅକ୍ଟୋବର ମାସ 29 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା। ଫଳସ୍ୱରୂପ ଡିସେମ୍ବର 4 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀମାନେ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରି ସେମାନଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ଆନ୍ଦୋଳନକୁ 6 ମାସ ବିତିଯାଇଛି। ଗୋଟିଏ ପଟେ ଡ୍ରାଇଭରମାନଙ୍କୁ ଦେଶର ଅର୍ଥନୀତିର ସାରଥୀ କୁହାଯାଉଥିବା ବେଳେ ସେମାନଙ୍କ ପ୍ରତି ଏଭଳି ଅବହେଳା ମନୋଭାବ ପ୍ରଦର୍ଶନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ତେବେ ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ସେମାନେ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ।
ସାର୍, ଓଡ଼ିଶା ଡ୍ରାଇଭର ମହାସଂଘ ଯଥା ଆମର ବଲାଙ୍ଗୀର ଜିଲ୍ଲା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ହିସାବରେ କାମ କରୁଛେ ମୁଇଁ। ଓଡ଼ିଶା ଡ୍ରାଇଭର ମହାସଂଘ, ମୋର୍ ନାଁ ଅଚ୍ୟୁତ ସେଠ। ହଁ, କିଛି ଆମେ ସେପ୍ଟେମ୍ବର 1 ତାରିଖ ଯେନ୍ଟାକି ଦାବିପତ୍ର ଦିଆହେଇଥିଲା ବି 30ଟା ଜିଲ୍ଲାର ସବୁ ଜିଲ୍ଲାପାଳଙ୍କୁ, ଆଉ ସମ୍ବଲପୁର ଯେନ୍ଟାକି ସମଲେଇ ମନ୍ଦିର ଠାନୁ ନେଇକରି ନବୀନ ନିବାସ ପର୍ଯ୍ୟନ୍ତ ଆମେ ପାଦଯାତ୍ରା ବି ଯାଇଥିଲୁ। ତ ଆଗରୁ ଦାବିପତ୍ର ଦିଆହେଇଛେ ବି, ଆଉ ବର୍ତ୍ତମାନ ସେଇ ଦାବିପତ୍ରର ଏପର୍ଯ୍ୟନ୍ତ ଆମେ ଡ୍ରାଇଭର ଭାଇମାନେ କିଛି ଉତ୍ତର ନାଇଁ ପାଇଲୁ। ତ ଆଜି ଫେରି 30ଟା ଜିଲ୍ଲାରେ 30ଟା ଜିଲ୍ଲାପାଳ ସାର୍ଙ୍କୁ ଏ ଦାବିପତ୍ର ଦିଆହେଉଛେ। ଯଦି ସରକାର କିଛି ନାଇଁ ଶୁଣାବେ, ତ ଆଗାମୀ 18 ତାରିଖ, ଆସବାର 18 ତାରିଖରେ ଆମ ଅଲ୍ ଓଡ଼ିଶାରେ ଯେତିକି ବି ଡ୍ରାଇଭର ଭାଇ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍, ସବୁ ଭାଇ ନବୀନ ନିବାସ ଯିବା ପାଇଁ, ଆହୁରି ଆନ୍ଦୋଳନ କରିବା ପାଇଁ ଯିବାର ଲାଗି ରେଡ଼ି ଅଛନ୍ ପିଲା। ମୁଖ୍ୟ ଦାବି ହେଉଛି ସାର୍, ଯେନ୍ଟାକି ଆମର 11 ଦାବି, ମୁଖ୍ୟ ଦାବି ତ ହେଉଛି ଆମର ଯେନ୍ଟାକି ମାନ ସମ୍ମାନ ଆଉ ସୁରକ୍ଷା, ଆଉ ଯେନ୍ଟାକି ପ୍ରତ୍ୟେକ 100 କିଲୋମିଟରରେ ଆମେ ଦିଆହେଇଥିଲା ପାର୍କିଂ, ତାପରେ 55 ବରଷ ଯେନ୍ଟାକି ପେନ୍ସନ୍ ଯୋଜନା, ରୋଡ଼ ରାସ୍ତା, ଆମେ ଡ୍ରାଇଭର ଆକ୍ସିଡେଣ୍ଟ ହେଇଛୁ, ଇନ୍ସୁରାନ୍ସ ନାହିଁ, ଆମର ସୁରକ୍ଷା ଲାଗି ଆମେ ଆମ ଡ୍ରାଇଭର ସମାଜଟା ଏକଜୁଟ ହେଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।